ସତ୍ୟାନୁସରଣ ପୃଷ୍ଠା 18। ଠାକୁର କହୁଛନ୍ତି, ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ଠାକୁର କହୁଛନ୍ତି ନା, ଗୋଟେ ସତ କଥା ଏଇଟା ଯେ ଆମେ ମନ ଭିତରେ ଯେତେବେଳେ ଗୋଟେ ପରର ଦୋଷଟାକୁ ଦେଖୁଛେ ଯେ ହେ ରେ, ସିଏ ସେଇଟା କରୁଛି, ଏ ସେ ଭୁଲ କଲା, ଆଉ ଏ ସେ ତାକୁ ଏମିତି କରିବାର ନଥିଲା, ଏ ଯେଉଁ ଆମେ ଏଇଟା କହୁଛେ ନା, ଆମେ ଯେଉଁ ଦେଖୁଛେ ଯେ ସେ ଏଇଟା କଲା, ସେଇଟା କଲା, ଏମିତି କଲା, ଏଇଟା ଭୁଲ କଲା, ଠାକୁର କହୁଛନ୍ତି ତା ଦ୍ୱାରା କ'ଣ ହେବ ନା, ସେଇ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ମାନେ ଆମେ ଯେଉଁ ଦେଖୁଛେ ସେ ଭୁଲ କାମ କଲା, ଆମେ ସେଇଟା ଯେଉଁ ଭାବୁଛେ, ସେଇଟା ଆମ ଭିତରକୁ ବି ଆସୁଛି, ଆମ ଭିତରେ ବି ସେଇଟା ରହିଯାଉଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେଇ ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ଠାକୁର କହୁଛନ୍ତି ଯେତେ ଶୀଘ୍ର ପାର, ଯେତେ ମାନେ ଯେତେ ଶୀଘ୍ର ପାର ତୁମେ ତାକୁ ସଫା କରିଦିଅ ତୁମ ମନରୁ। ତ ଠାକୁର କହୁଛନ୍ତି, ତୁମର ନଜରରେ ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ଠାକୁର କହୁଛନ୍ତି, ତୁମ ନଜରଟା ଖାଲି ଯଦି ଖରାପ ଜିନିଷ ହିଁ ଦେଖିବ, ଗୋଟେ ବ୍ୟକ୍ତି ଭିତରେ ଭଲ ଗୁଣ ବି ଥାଏ, ଖରାପ ଗୁଣ ବି ଥାଏ। ତୁମେ ସେ ବ୍ୟକ୍ତିକୁ କେବେ ଖରାପ କୁହ ନାହିଁ, ତମେ ତା'ର ଗୁଣକୁ ଖରାପ କୁହ, କିନ୍ତୁ ତା ବୋଲି ସେଇଟାକୁ ଦେଖିକି ଖାଲି ତୁମେ ତାକୁ ମାନେ କୁ ନଜରରେ ହିଁ ଯଦି ଦେଖିବ, ତାହେଲେ ତୁମ ଭିତରେ ତା ପ୍ରତି କେବେ ଭଲ ପାଇବା ଆସିପାରିବ ନାହିଁ। ତୁମେ କେତେବେଳେ କାହାକୁ ଭଲ ହିଁ ପାଇପାରିବ ନାହିଁ। ଆଜିକାଲିକା ଦୁନିଆରେ ସମସ୍ତେ ଖରାପ, ଦୁନିଆରେ ସମସ୍ତେ ଖରାପ, କିନ୍ତୁ ସେଇ ଖରାପ ଭିତରେ ବି ତ ସେ କିଛି ଗୋଟେ ଭଲ ଜିନିଷ ଅଛି ନା, ସେମାନଙ୍କ ମଧ୍ୟରେ କିଛି ଗୋଟେ ଭଲ ଗୁଣ ବି ତ ଅଛି ନା। ସମସ୍ତଙ୍କ ମଧ୍ୟରେ ଖରାପ ଗୁଣ, ଭଲ ଗୁଣ ଅଛି। ଯଦି ଆମେ ଖାଲି ତା'ର ଖରାପ ଗୁଣଟାକୁ ହିଁ ଦେଖିବା, ସେ ଲୋକଟା ତ ଆମ ନଜରରେ ଖରାପ ହିଁ ହେଇଗଲା, ତାହେଲେ ଆମେ ତାକୁ ଭଲ କେମିତି ପାଇବା? ଠାକୁର ତ ସବୁବେଳେ କହିଛନ୍ତି ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କର। ତ ସେଇଟା ଆମେ କରିବା କେମିତି ଯଦି ଆମେ ଖାଲି ତା ଭିତରେ ଖରାପ ଜିନିଷଟାକୁ ହିଁ ଦେଖିବା ଯେ ହେ, ସିଏ ସେଇଟା ଭୁଲ କରିଛି, ମୋତେ ଭଲ ନୁହଁ ଏମିତିଆ ଲୋକ ବି, ମୋତେ ଏଇଟା ନୁହଁ, ସେ ସେଟା ନୁହଁ, ଏମିତି ନୁହଁ। ଯଦି ପାରିବ ତୁମେ ତାହେଲେ ତାଙ୍କୁ ସଜାଡ଼ିବାକୁ ଚେଷ୍ଟା କର, ଯଦି ନହେଲେ ନାହିଁ ତୁମେ ତାଙ୍କର କେବଳ ମାନେ ଖରାପ ଜିନିଷଟାକୁ ଦେଖନି। ସେ ଯେଉଁ ଖରାପ ବିଷୟରେ ଆମେ ମାନେ ଖରାପ ଜିନିଷଟା ଦେଖିଲେ, ଧର କାହାକୁ ଆମେ ତାକୁ କହିଲେ, ସେଇଟା କ'ଣ? ସେଇଟା ଆମ ଭିତରେ ବି ପ୍ରତିଫଳିତ ହେଲା, ଆମ ମନ ଭିତରେ ବି ବାନ୍ଧି ଆମେ ବସା ବାନ୍ଧି କରିକି ରଖିଲେ। ଯଦି ଦେଖିଲେ ଆମେ ଭାବିଲେ, ଭୁଲିଗଲେ ଯେ ହଁ, ସେ ସେଇଆ ଏମିତି ଗୋଟେ, ମାନେ ଆମେ ତାକୁ କେବେ ବେଶୀ ବାରମ୍ବାର ଚିନ୍ତନ ନ କଲେ ସେଇଟା ଆମ ଭିତରେ ବସା ବାନ୍ଧିବନି। ଠାକୁର କହୁଛନ୍ତି, ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେତେବେଳେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯିଏ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଖରାପ ଜିନିଷ ଅଛି, କିନ୍ତୁ ଯଦି ତୁମେ ତା ଖରାପଟାକୁ ଦେଖିବ, ତୁମେ ଯଦି ତା ଭଲ ଗୁଣଟାକୁ ନ ଦେଖିବ, ଯଦି ତୁମେ ତା ସତ୍ଟାକୁ ଦେଖିବ, ତୁମେ ଯଦି ତା'ର ସଚୋଟତାଟାକୁ ନ ଦେଖିବ, ତୁମେ ଯଦି ତା ଭିତରେ ଯେଉଁ ଭଲ ଜିନିଷଟା ଅଛି ତୁମେ ଯଦି ତାକୁ ନ ଦେଖିବ, ସେ ଲୋକଟା ତ ସେମିତି ଖରାପ ହେଇ ହେଇ ଚାଲିବ ନା। ଯଦି ଆମେ ଖାଲି ଲୋକଟା କହିବା ଯେ ଖରାପ ତୁ, ତୁ ଖରାପ, ତୁ ଖରାପ, ତୁ ଖରାପ, କିନ୍ତୁ ତା ଭିତରେ ଯେଉଁ ଭଲ ଗୁଣଟା ଅଛି ଆମେ ଯଦି ତାକୁ ମାନେ ବାହାରକୁ ନ ଆଣିବା, ଆମେ ଯଦି ଖାଲି ଖରାପଟାକୁ ଦେଖିବା, ଖରାପ ହିଁ କହିବା ସେ ଲୋକଟା ବିଷୟରେ, ତ ଖରାପ ହେଇଯିବ। ଠାକୁର କହୁଛନ୍ତି, ତୁମେ ଯଦି ସତ୍ ନ ଦେଖିପାରିବ, ତାହେଲେ ଯିଏ ସତ୍ ନ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ଯଦି ତୁମେ ମାନେ ଭଲ ଜିନିଷଟାକୁ ନ ଦେଖିବ ନିଜେ, ତାହେଲେ ତୁମେ କେମିତି ଭଲ ହେବ? ତମ ଭିତରେ ବି ତ କିଛି ଗୋଟେ ଖରାପ ଜିନିଷ ଅଛି ନା, ଖରାପ ଗୁଣ ଅଛି। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ। ମାନେ ନିଜ ମନକୁ ସବୁବେଳେ ନିର୍ମଳ ରଖ, ତୁମର ଚକ୍ଷୁ ସେତେ ନିର୍ମଳ ହେବ। ମାନେ ଯଦି ମନଟା ଆମର ସଫା ରହିବ, ଆମେ ଯଦି ତା ଭିତରେ କିଛି ମଇଳା ଜମିବାକୁ ହିଁ ଦେବାନି, ତାହେଲେ ଆମ ଆଖିଟା ବି ଭଲ ରହିବ ନା। ଆମେ ଯଦି ସବୁବେଳେ ମନରେ ସମସ୍ତଙ୍କୁ, ଆମ ମନ ଭିତରେ ଆମେ ସବୁବେଳେ ସମସ୍ତଙ୍କ ଭିତରେ ଥିବା ଭଲ ଗୁଣଟାକୁ ଦେଖିବାକୁ ଚେଷ୍ଟା କରିବା, ତାହେଲେ ଆମ ଚକ୍ଷୁଟା ବି ସେଇଆ ହିଁ ଦେଖିବ ଯେଉଁଟା ଆମେ ତାକୁ ଦେଖିବାକୁ ଚାହିଁବା ନା। ଦେଖନ୍ତୁ, ଆମେ ଯଦି ଖାଲି ଗୋଟେ ଲୋକର କହିବା ଯେ ହେଇ ସେ ଚୋରି କରୁଛି, ସେ ଏଇ ଖରାପ କାମରେ ଲିପ୍ତ ଅଛି, ଯଦି ଆମେ ଏଇଟା ଖାଲି ମନରେ ହିଁ ଚିନ୍ତା କରିବା, ସେଇ ଜିନିଷଟା ହିଁ ଆମ ଆଖି ଦେଖିବ। ତ ଆମେ ଯଦି କହିବା ଯେ ନାଇଁ, ସେ ଲୋକଟା ଆଉ ଏଇ ଲୋକକୁ ସାହାଯ୍ୟ ବି କରିଛି, କି ଏଇ କାମଟା ବି କରିଛି, କି ସେ ଠାକୁରଙ୍କ ଏଇ ସେବାରେ ବି ଅଛି, ତ ଆମର ସେଇଟା ଦେଖିବା। ଆମେ ଯଦି ସେଇ ବିଷୟରେ କହିବା, ତାହେଲେ ସେଇ ଲୋକଟା ହୁଏତ ବଦଳି ଯାଇପାରେ। ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ଦେଖନ୍ତୁ, ପୁରା ଜଗତରେ ଯେମିତି ହେଲେ ବି କିଛି ନା କିଛି ଦୁଶ୍ଚିନ୍ତାର ଲୋକ ଅଛନ୍ତି, ଯେଉଁମାନେ ଖରାପ ଚିନ୍ତା କରନ୍ତି, ଖରାପ କାମ କରନ୍ତି। କିନ୍ତୁ ତା ବୋଲି କ'ଣ ସମସ୍ତେ ଖରାପ? ଯଦି ଆମେ ଜଣକୁ ମାନେ ଏମିତି ଭାବିବା ଯେ ହେଇ ସେ ଲୋକଟା ଖରାପ, ଦୁନିଆରେ ସମସ୍ତେ ଖରାପ, ତାହେଲେ ତ ଆମକୁ ଆଖିଟାକୁ ବି ସମସ୍ତେ ଖରାପ ହିଁ ଦେଖାଯାଉଛି। ଯଦି ସେ ଲୋକଟା ଭଲ ବି ଥିବ, କିନ୍ତୁ ଯେହେତୁ ଆମେ ଏଇଟା ମନରେ ଭାବୁଛେ, ସେ ଲୋକଟା ଆମକୁ ଖରାପ ହିଁ ଦେଖାଯିବ। ଜଣେ ଲୋକଙ୍କ ଯୋଗୁଁ ଆମେ ତ ପୁରା ଜଗତଟାକୁ ଖରାପ କହିପାରିବା ନା। ତ ଠାକୁର କହୁଛନ୍ତି, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ଯଦି ତୁମର ମନଟା ନିର୍ମଳ ହେବ, ତୁମ ଚକ୍ଷୁଟା ନିର୍ମଳ ହେବ, ତୁମେ ପୁରା ଜଗତକୁ ହିଁ ନିର୍ମଳ ଭାବରେ ଦେଖି, ନିର୍ମଳ ଦୃଷ୍ଟିରେ ଦେଖିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତା'ର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏଇ ଅଭ୍ୟାସ ତୁମେ ମର୍ଯ୍ୟାଗତ କରିପକାଅ। ମାନେ ଠାକୁର କହୁଛନ୍ତି ନିଜ ଭିତରେ ପୁରା ତାକୁ ମାନେ ସବୁବେଳେ ଖାଲି ସେଇ ଭଲ ଜିନିଷଟାକୁ ଦେଖିବାକୁ ଚେଷ୍ଟା କର ନିଜ ଅନ୍ତରରୁ, ହେଲା। ଖାଲି ଏମିତି କୁହ ନାହିଁ ଯେ ହେ ମୁଁ ମାନେ ଭଲ ଜିନିଷ ଦେଖିବାକୁ, ମାନେ ଠାକୁର କହୁଛନ୍ତି ନିଜ ଅନ୍ତର ଭିତରୁ ହିଁ ଯାହା ବି କାମ କରୁଛ ନିଜ ଅନ୍ତର ଭିତରୁ କର, ନିଜ ଅନ୍ତର ଭିତରୁ ତା'ର ଭଲ ଗୁଣଟା ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମର୍ଯ୍ୟାଗତ କରିପକାଅ। ମାନେ କ'ଣ? ସବୁଦିନ, ସବୁ ସମୟରେ, ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ତୁମେ ନିଜକୁ ଏଇ ଅଭ୍ୟାସରେ ମାନେ ଅଭ୍ୟାସରେ ବୁଡ଼େଇ ଦିଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରିନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ଠାକୁର କହୁଛନ୍ତି ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ମାନେ ଆମେ ଯଦି କାହାକୁ ଖାଲି ଆକ୍ଷେପ କରୁଛେ, ଆମେ କାହାକୁ ମାନେ ଏମିତି କିଛି କଥା କହୁଛେ ଯେଉଁଟାକି ତା'ର ମାନେ ହୃଦୟକୁ ପୁରା ମାନେ ଆମେ କାହାକୁ ଗୋଟେ କଷ୍ଟ ଦେଲା ଭଳିଆ ଏମିତି ହିଁ ଖାଲି କଥା କହୁଛେ, କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରିନପାରେ। ମାନେ ଆମେ ପରର କେବେ ସୁଖକୁ ଦେଖିକି ସେମିତି କିଛି କଥା କହୁନେ, ଆମେ ଖାଲି ପରର ଯେମିତି ତା'ର କ୍ଷତି ହେବ, ତାର ଯେମିତି ସେ ଯେମିତି କଷ୍ଟ ପାଇବ, ତା ହୃଦୟ ଯେମିତି ଚିରିଯିବ, ଆମେ ସେମିତି ଯଦି କଥା କହିବା, ତାହେଲେ ସେଇଟା ତ ସୁଖ୍ୟାତି କରିନପାରେ। ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜର ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର। ତମ ଭିତରେ ଏଇ ଯେଉଁ ସ୍ୱଭାବଟା ଅଛି, ପରକୁ ନିନ୍ଦା କରିବା, ଗାଳି କରିବା, ଏଇଟାକୁ ନିଜ ସ୍ୱଭାବଟାକୁ ଠାକୁର କହୁଛନ୍ତି ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ। ଠାକୁର କହୁଛନ୍ତି ଏ ଯେଉଁ ପରକୁ ନିନ୍ଦା କରିବା, ପର ବିଷୟରେ ଚର୍ଚ୍ଚା କରିବା, ଏଇଟା ଛାଡ଼, ଏଇଟା ଭଲ ନୁହଁ। ତୁମେ ଆଜି ପର ବିଷୟରେ ଚିନ୍ତା କରିବ, ସେଇଟା ହିଁ ତୁମ ଭିତରେ ଆସିକି ପ୍ରତିଫଳିତ ହେବ। ତାପରେ ତୁମେ କାଲି ତୁମ ବିଷୟରେ ଆଉ ଜଣେ ଯାଇକି କଥାବାର୍ତ୍ତା ହେବ, ତୁମେ ସେତେବେଳେ ଭଲ ଲାଗିବ? ଠାକୁର କହୁଛନ୍ତି ନିଜ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ। ଠାକୁର କ'ଣ କହୁଛନ୍ତି? ପୁରା ଦୃଢ଼ ପ୍ରତିଜ୍ଞା କର ଯେ ନାଇଁ, ମୁଁ ନିଜକୁ ବଦଳେଇବି, ମୋ ମନକୁ ନିର୍ମଳ ରଖିବି, ମୋ ଚକ୍ଷୁ ବି ଯେମିତି ନିର୍ମଳ ହେବ, ପୁରା ଜଗତର ମୋତେ ନିର୍ମଳ ଦେଖାହେବ। ତାପରେ ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଆରେ ଦେଖ, ଦୁନିଆରେ ସମସ୍ତେ ମାନେ କିଛି ନା କିଛି ଭୁଲଭାଲ କାମ କରୁଛନ୍ତି, କିନ୍ତୁ ପରର ନିନ୍ଦା କ'ଣ ପାଇଁ କରିବ? ଠାକୁର କ'ଣ କହିଛନ୍ତି ତ ମୁଁ ପର ନିନ୍ଦା କରିବା ପାଇଁ? ଠାକୁର କହିଛନ୍ତି ଯଜନ ଯାଜନ କୀର୍ତ୍ତନ କର। ଠାକୁର ତ କହିନାହାନ୍ତି ତ ମୁଁ ପର ନିନ୍ଦା କରିବା ପାଇଁ। ପର ନିନ୍ଦା ଯଦି କରିବ, ତାର ଖରାପ ଜିନିଷଟାକୁ ଦେଖିଲ, ସେଇଟାକୁ ଭାବିଲ, ସେଇଟାକୁ କହିଲ, ସେ ତାହେଲେ ସେଇଟା ହିଁ ଖରାପ ହିଁ ହେବ ନା, ତମେ ନିଜେ ହିଁ କଳଙ୍କିତ ହେବ। ସେଇ ଦୋଷଟା, ତାର ଯେଉଁ ଦୋଷଟା ତୁମ ଭିତରେ ବି ପ୍ରତିଫଳିତ ହେବ। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। କ'ଣ ହୁଏ ନା, ପରର ଯଦି ତୁମେ ସବୁବେଳେ ଭଲ ଚିନ୍ତା କରିବ, ସେ ଯେ ଭଲ ରହୁ, ମୁଁ ୟାର ଏତିକି ଟିକେ ଆଜି ଭଲ କରିଦିଏ କି ସେତିକି ଟିକେ କରିଦିଏ, ନିଜ ସାମର୍ଥ୍ୟ ଅନୁସାରେ କର। ସେଇଟା ଯଦି କରିବ, ତୁମ ସ୍ୱଭାବରେ ତୁମେ ଦେଖିବ, ମାନେ ତୁମେ ଅଜ୍ଞାତ ସାରା, ମାନେ ତୁମେ ଜାଣିନଥିବ ତୁମେ ତୁମର ନିଜର ବି ତୁମେ ମଙ୍ଗଳ କରୁଛ। ତୁମେ ଆଜି ୟାର ମଙ୍ଗଳ କରିବ, କାଲି ଆଉ ଜଣେ ଲୋକ ଆସିକି ତୁମର ମଙ୍ଗଳ କରିବ। ତାପରେ ତାହା ବୋଲି କୌଣସି ସ୍ୱାର୍ଥ ବୃଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବାକୁ ଠିକ୍ ନାହିଁ। ଦେଖ, କିଛି ପାଇବା ଆଶାରେ ଯଦି ତୁମେ କରିବ, ଠକି ହେବ ଯେ ମୁଁ ଏଇଟା ତା ପାଇଁ କଲି, ସେ ମୋ ପାଇଁ କଲାନି। ଆରେ ବାବୁ, ତୁମକୁ କହିଲା ହିଁ କିଏ ପାଇବା ଆଶାରେ କରିବା ପାଇଁ? ଏ ପାଇବା ଆଶାରେ କେବେ ବି କିଛି କରିବା କଥା ନୁହଁ। କାହା ପାଇଁ କ'ଣ, ନିଜ ପାଇଁ ବି କିଛି ପାଇବା ଆଶାରେ କରନି। ଯେମିତି ଠାକୁର କହିଛନ୍ତି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଏ ଭକ୍ତ ହୁଅ ନା, ଠକିଯିବ। ଏଇଟା କ'ଣ କିଛି ପାଇବା ଆଶାରେ ଆମେ ଠାକୁର ଖାଲି ଧରିବା? କ'ଣ କିଛି ପାଇବା ଆଶାରେ ଆମେ କାହାର ସୁଖ ଚିନ୍ତା କରିବା? ଆମକୁ ମାନେ ନିସ୍ୱାର୍ଥପରତା ଭାବେ। ତାହେଲେ ସେବା କାହାକୁ କହିବା? କ'ଣ ଖାଲି ଆମେ ଗୋଟେ ଲୋକର ସେବା କରିବା, ଯେଉଁଟାକି ଆମେ ନିଜ ମନରେ ଖାଲି ଭାବିବା ଯେ ନାଇଁ, ମୁଁ ଆଜି ୟାର କରିଛି, ସିଏ ମୋର କାଲି ମୋର ଏଇଟା କରୁ, ମୁଁ ଆଜି ମୋ ବାପା ମା' ପାଇଁ ଏଇ ଯେଉଁ ମୁଁ ଆଜି ମୋ ପୁଅ ଝିଅ ପାଇଁ ଏଇଟା କଲି, ଆଉ ମୋ ପୁଅ ଝିଅ କାଲି ଏଇଟା କରନ୍ତୁ ନା। ତୁମର କର୍ତ୍ତବ୍ୟ ଯେଉଁଟା ତୁମେ କରିଚାଲ, ତୁମର ଯେଉଁଟା କାର୍ଯ୍ୟ ତୁମେ ସେଇଟା କରିଚାଲ। ତୁମେ ଭାବିବ କେମିତି? ସ୍ୱାର୍ଥ ବୃଦ୍ଧି ନେଇକି କେମିତି କରିବ ଯେ ମୁଁ ଆଜି ଏଇଟା ୟା ପାଇଁ କରିଛି ମାନେ କାଲି ସେ ମୋତେ ସେଇଟା ମୋ ପାଇଁ କରିବ। ଆରେ ଏମିତିରେ ତ ସଂସାର ଚାଲେନି ନା, ତାହେଲେ ତ ତୁମେ ଠକିଯିବ, ତୁମେ ତ ନିଜକୁ ଠକିଲ। ଯଦି ତୁମେ ଭାବୁଛ ଯେ ସେ ମୋର କାଲି ଏଇଆ କରିବ, କେବେ କାହାଠୁ କିଛି ଆଶା ରଖ ନାହିଁ। ଠାକୁର କହୁଛନ୍ତି ଆଶା କେବେ କାହାଠୁ ରଖ ନାହିଁ, ଆଶାଟା ହିଁ ଦୁଃଖ। କାହାଠୁ କିଛି ପାଇବାର ଆଶାଟା ହିଁ ତ ଦୁଃଖ ନା। ଠାକୁର କହୁଛନ୍ତି ତାହା ବୋଲି କୌଣସି ସ୍ୱାର୍ଥ ବୃଦ୍ଧି ନେଇ ସେ ଅନ୍ୟର ସୁଖ୍ୟାତି କରିବାଟା ଠିକ୍ ନୁହେଁ। ସେ ତ ଖୋସାମତ ରେ ଭାଇ, ମୁଁ ଆଜି ତୋ ପାଇଁ ଏତିକି କରୁଛି ରେ, ହଉରେ ହଉରେ, ମୋ ପାଇଁ କାଲି ଏଇଟା କରିଦେବୁ, ଦେଖ ଦେଖ, ମୁଁ ତୋ ପାଇଁ ଆଜି ଏଇଟା କଲି ନା, ତୁ ମୋ ପାଇଁ କାଲି ଏଇଟା କରିଦେବୁ ପ୍ଲିଜ୍। ଏଇଟା କ'ଣ ମାନେ ଖୋସାମତ କରୁଛ ତୁମେ? ଯେଉଁଟା ହେବାକୁ ଥିବ, ଯିଏ ତୁମକୁ ସାହାଯ୍ୟ କରିବାର ଥିବ, ଯେମିତି ହେଲେ ବି କରିବ। ଏ ମୁଁ ତୋ ପାଇଁ ଆଜି କରିଛି, ତୁ ମୋ ପାଇଁ କରିବୁ, କି କଥା ଏଗୁଡ଼ା? କ'ଣ ଠିକ୍ କଥା? ତାପରେ ସେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ, ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବା ଶକ୍ତି ହଜିଯାଏ। ଠାକୁର କହୁଛନ୍ତି ଯଦି ତୁମ ମନ ଆଉ ମୁହଁ ହେଲା, ତ ମନରେ ଗୋଟେ କଥା ଦେଖ, ତମ ମନରେ ଭାବିଲ ଯେ ମୁଁ ୟା ପାଇଁ ଆଜି ଏଇଟା କରିବି, ହେଲା, କି ମୁଁ ଆଜି ୟା ପାଇଁ ଏଇଟା କଲି, ସେ କାଲି ମୋ ପାଇଁ ସେଇଟା କରିବ। କିନ୍ତୁ ମୁହଁରେ କହୁଛି ଯେ ଭାଇ ଦେଖ, ମୋତେ ତ ସାହାଯ୍ୟ କରୁଛି। ଇଏ କ'ଣ କି କଥା ଇଏ? ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି। ତୁମ ନିଜର ମତଟା କେଉଁଠି ଆସିବ ମୋତେ କହୁନ? ତ ମତଟା କେଉଁଠି ରହିଲା? ଯେତେବେଳେ ତୁମେ ନିଜ ମାନେ ତୁମ ନିଜ ମନ ଆଉ ମୁହଁକୁ ଯଦି ତୁମେ ଠିକ୍ ନ ରଖିପାରିଲ, ତ ମତଟା କେଉଁଠି ରହିଲା? ମତଟା କେଉଁଠି ଆସେ? ହୃଦୟରୁ ଆସେ। ଯଦି ତୁମେ କଥା ଗୋଟେ କହିବ, ନିଜ ହୃଦୟରେ ଗୋଟେ କଥା ରଖିବ, ତାହେଲେ ସେଇଟା ତୁମ ମତ ପ୍ରକାଶ କରିବାର ସ୍ୱାଧୀନତା ହିଁ ତୁମେ ହରେଇଦେଲ। ଜୟଗୁରୁ।